ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ଲିମିଟେଡ଼୍ ବା ଆପଣଙ୍କର ଓଡ଼ିଶା ରାଜ୍ୟ ବିହନ ନିଗମ ଲିମିଟେଡ଼୍ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ରାଜ୍ୟ ବିହନ ନିଗମ ଲିମିଟେଡ଼୍ ତରଫରୁ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି +3 ପାସ୍। ଯଦି ଆପଣ +3 ପାସ୍ କରିଥିଲେ, ୟାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ୟାକୁ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏହାର ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଆମେ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ PDF। ତ ଫ୍ରେଣ୍ଡ, ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ advertisement for recruitment for Group B and Group C post in OSSC Limited। ତ ଦେଖନ୍ତୁ, ଏଠି ଆପଣଙ୍କର ଗ୍ରୁପ୍ ସି ଆଉ ଗ୍ରୁପ୍ ବି ପୋଷ୍ଟ ପାଇଁ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଭ୍ୟାକେନ୍ସି ଦେଖନ୍ତୁ, ଆପଣ ସବୁ କ'ଣ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର name of the post and group, seed production and marketing officer, ଇଏ ଆପଣଙ୍କ ଗ୍ରୁପ୍ ବି ପୋଷ୍ଟ ରହିଛି। ସେଭଳି ଦେଖନ୍ତୁ, ଏଠି ଆପଣଙ୍କ ସାଲାରୀ ରହିଛି ଆପଣଙ୍କର ₹16,880 ଆପଣଙ୍କ ସାଲାରୀ ଏଠି ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କ ଗ୍ରେଡ୍ ପେ ବହୁତ ଭଲ ରହିଛି, ଆପଣଙ୍କର 4200 ଗ୍ରେଡ୍ ପେ ରହିଛି। ତ ଟୋଟାଲ୍ ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ରହିଛି ଏଠି ଆପଣଙ୍କର 20ଟି ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ସବୁ କାଟାଗୋରୀ ଏଠି ଆପଣଙ୍କର ପୋଷ୍ଟ ସବୁ ଡିଭାଇଡ଼ ହେଇଯାଇଛି, ଠିକ୍ ଅଛି। ସେଭଳି ଦେଖନ୍ତୁ, ସେକେଣ୍ଡ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସର। ଇଏ ମଧ୍ୟ ଦେଖନ୍ତୁ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିଛି। ୟାର ମଧ୍ୟ ସାଲାରୀ ଆପଣଙ୍କର ସେ ସେମ୍ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲେ ଆପଣଙ୍କର ମାର୍କେଟିଂ ଆସିଷ୍ଟାଣ୍ଟ। ଇଏ ଦେଖନ୍ତୁ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିଛି। ଇଏ ମଧ୍ୟ ଆପଣଙ୍କର ସାଲାରୀ ସେମ୍ ରହିଛି। ଦେଖନ୍ତୁ, ଏଠି ଆପଣ ଦୁଇଟା ଆପଣଙ୍କର ଭ୍ୟାକେନ୍ସିଟି ରହିଛି, ଦୁଇଟା ପୋଷ୍ଟ ଏଠି ଭ୍ୟାକେନ୍ସି ରହିଛି। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆକାଉଣ୍ଟାଣ୍ଟ ଦେଖନ୍ତୁ ରହିଛି ଆପଣଙ୍କର। ତ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣ ସାଲାରୀ ରହିଛି ଆପଣଙ୍କର ₹9500 ସାଲାରୀ ଏଠି ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହିଛି, ଆପଣଙ୍କର ଛଅଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର junior stenographer Group C post ଦେଖନ୍ତୁ ରହିଛି। ତା ପାଇଁ ମଧ୍ୟ ଦେଖନ୍ତୁ ଆପଣଙ୍କର ସାଲାରୀ ସେମ୍ ରହିଛି। ଏଠି ଦେଖନ୍ତୁ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲା ଆପଣଙ୍କର ଜୁନିୟର ଅପରେଟର। ଦେଖନ୍ତୁ, ତା ପାଇଁ ଦେଖନ୍ତୁ ଆପଣଙ୍କର ପୋଷ୍ଟ ଦେଖନ୍ତୁ କେତେଟି ରହିଛି, ଆପଣଙ୍କର ନଅଟି ପୋଷ୍ଟ ରହିଛି। ସାଲାରୀ ଦେଖନ୍ତୁ ଆପଣ ₹9000 ପର ମନ୍ଥ ଆପଣଙ୍କର ସାଲାରୀ ରହିଛି। ସେଇଭଳି ଦେଖନ୍ତୁ ଆପଣଙ୍କର ଜୁନିୟର କ୍ଲର୍କ ଦେଖନ୍ତୁ ଗ୍ରୁପ୍ ସି ପୋଷ୍ଟ ରହିଛି। ୟା ପାଇଁ ଦେଖନ୍ତୁ ସାଲାରୀ ରହିଛି ଆପଣଙ୍କର ₹8880 ଆପଣଙ୍କ ସାଲାରୀ ଏଠି ରହିଛି। ତ ତା ପାଇଁ ଦେଖନ୍ତୁ ଆପଣଙ୍କର ପୋଷ୍ଟ ସାତଟି ରହିଛି। ସେଇଭଳି ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ଆସିଷ୍ଟାଣ୍ଟ ଦେଖନ୍ତୁ, ତା ପାଇଁ ଦେଖନ୍ତୁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ସାଲାରୀ ଆପଣଙ୍କର ₹8880 ସାଲାରୀ ଏଠି ରହିଛି। ସେଇଭଳି ଦେଖନ୍ତୁ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆଣ୍ଡ ସେଲ୍ସ ଏକ୍ଜିକ୍ୟୁଟିଭ୍, ଇଏ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିଛି। ୟା ପାଇଁ ଦେଖନ୍ତୁ ଆପଣଙ୍କର ଏଠି ସାଲାରୀ ରହିଛି ₹8880 ସାଲାରୀ ରହିଛି। ଆପଣଙ୍କର ନଅଟା ପୋଷ୍ଟ ଆପଣଙ୍କର ଏଠି ରହିଛି, ଠିକ୍ ଅଛି। ଏ ଥିଲା ଆପଣଙ୍କର ଦେଖିଲେ ବହୁତ ସାରା ଆପଣଙ୍କର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ୟା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, ବେସିକ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ସବୁ ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ଏଠି ରହିଛି। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର seed production and marketing officer ପାଇଁ ଦେଖନ୍ତୁ degree in agriculture from the recognized university। ଆପଣ ଯେକୌଣସି ୟୁନିଭର୍ସିଟି ଆପଣଙ୍କର ଏଗ୍ରିକଲଚର ଆପଣ +3 କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ ଆପଣଙ୍କର ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସର ମଧ୍ୟ ଆପଣ ସେମ୍ କ୍ୱାଲିଫିକେସନ୍ ରହିଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ ଆସିଲେ ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ଦେଖନ୍ତୁ ଏଠି ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଦେଖନ୍ତୁ, ସରି, ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ରହିଛି candidate shall be required possesses a bachelor degree in commerce, science, BSc agriculture। ଦେଖନ୍ତୁ ଆପଣ ଯଦି ସାଇନ୍ସ, କମର୍ସ କିମ୍ବା ଆପଣଙ୍କର ଏଗ୍ରିକଲଚର, ଆପଣ BSc agriculture ଆପଣ ଯଦି ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଗ +3 ପିଲା ଆପ୍ଲାଏ କରିପାରିବେ, କମର୍ସ ଆଉ ସାଇନ୍ସ ପିଲା, ଠିକ୍ ଅଛି। ସେଭଳି ଦେଖନ୍ତୁ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ ଆପଣଙ୍କର +3 ପିଲା ହିଁ ଆପ୍ଲାଏ କରିପାରିବେ, +3 କମର୍ସ ପିଲା ହିଁ ଆପ୍ଲାଏ କରିପାରିବେ ଆକାଉଣ୍ଟାଣ୍ଟ ପାଇଁ। ସେଭଳି ଦେଖନ୍ତୁ ଆପଣଙ୍କର ଷ୍ଟେନୋଗ୍ରାଫର ଦେଖନ୍ତୁ, ଯେଉଁମାନେ ବ୍ୟାଚଲର ଡିଗ୍ରୀ ପରେ ଷ୍ଟେନୋ କୋର୍ସ କରିଥିଲେ, ତାକୁ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ଜୁନିୟର ଅପରେଟର ଦେଖନ୍ତୁ, ତା ପାଇଁ ଦେଖନ୍ତୁ ଦଶମ ପାସ୍, ତାପରେ ଦେଖନ୍ତୁ ଆପଣଙ୍କର ITI କରିଥିଲେ ତାକୁ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ ରହିଛି ଆପଣଙ୍କର +3 ପାସ୍। ଯଦି +3 ପାସ୍ କରୁଛନ୍ତି, ତାହେଲେ ଆପଣ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଆପଣ ଜୁନିୟର କ୍ଲର୍କ ପାଇଁ, ଠିକ୍ ଅଛି। ତ ଦେଖନ୍ତୁ ସେଇଭଳି ଆପଣଙ୍କର କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ତା ପାଇଁ ମଧ୍ୟ ଆପଣଙ୍କର ସେମ୍ ରହିଛି, BCA qualification ରହିଛି। ସେଭଳି ଦେଖନ୍ତୁ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆଣ୍ଡ ସେଲ୍ସ ଏକ୍ଜିକ୍ୟୁଟିଭ୍, ତା ପାଇଁ ମଧ୍ୟ ଦେଖନ୍ତୁ ଆପଣଙ୍କର ଏଠି ଗ୍ରାଜୁଏସନ୍ ମାଗିଛି। ଯଦି ଆପଣ +3 ପାସ୍ କରିଥିଲେ ଆପଣଙ୍କ procurement and sales executive apply କରିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ ଆପଣ ୟାର ଡିଟେଲ୍ସ ସିଲାବସ୍, ଆପଣ ଯେଉଁ ଅଦର କ୍ରାଇଟେରିଆ ସବୁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣ ପାଇପାରିବେ। ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅପଲୋଡ଼ ହେଇନି, ଠିକ୍ ଅଛି। ଆସିଲେ ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ହିଁ ୟାର ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ସେୟାର କରିଦେବି। ତାପରେ ଫ୍ରେଣ୍ଡ ଦେଖନ୍ତୁ ୟାକୁ ଆପଣ ଆପ୍ଲାଏ ଦେଖନ୍ତୁ ଆପଣଙ୍କର କେବେଠୁ ଷ୍ଟାର୍ଟ ହେବ। ତ ଦେଖନ୍ତୁ ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି କି ଆପଣଙ୍କର Starting date of online application form ଦେଖନ୍ତୁ, 12 ଅଗଷ୍ଟ ଆପଣ ଷ୍ଟାର୍ଟିଂ ହେଇ 10ଟା AM ପରଠୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତାପରେ ଦେଖନ୍ତୁ, ରହିଛି online payment of the examination fee 12/8। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆଉ ଯାହା ପେମେଣ୍ଟ ରହିଛି ଆପଣଙ୍କର ସେ 12 ଅଗଷ୍ଟରୁ ହିଁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ଆପଣଙ୍କର 12/9 ରହିଛି। ଆପଣଙ୍କର ୱାନ୍ ମନ୍ଥ ଆପଣଙ୍କ ପାଖରେ ଟାଇମ୍ ରହିଛି, ଠିକ୍ ଅଛି। ସେ ଦେଖନ୍ତୁ, closing date of the online application form 12 September ଆପଣ ରହିଛି। ଆପଣଙ୍କର ସେପ୍ଟେମ୍ବର 12 ଯେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ୟାକୁ ଆପଣ ଅନଲାଇନ୍ ହିଁ ଆପ୍ଲାଏ କରି ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏହାର ଆପଣଙ୍କ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣ ପାଇପାରିବେ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆସିନି, ମୁଁ ଆସିଲେ ଅପଲୋଡ଼ କରିଦେବି, ଠିକ୍ ଅଛି। ତାପରେ ଦେଖନ୍ତୁ, ୟାର PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ପାଇପାରିବେ। ତାପରେ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମ ଦେଇପାରିଛି। ଆଉ କିଛି ବି ଡାଉଟ୍ ଥାଏ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.